ବନ୍ଦେ ମୁକୁନ୍ଦ ପଦ ପଙ୍କଜ ପରମ ପାବନ, ବନ୍ଦେ ମୋହନ ମୁରଲୀ ରାଜ ଜଗତ।
ବନ୍ଦେ ବ୍ରଜ ସୁନ୍ଦର ମଧୁର ଅଧର କାଳିଆ ଦଳନ।
ଦେବା ସମୟେ ଦେଖିବା ତା ରୂପ।
ନବୀନା ସାଙ୍ଗରେ ଟିକେ ହେବା ଗପ ସପ।
ଏଇ କଥା ଭାବି କଳା କହ୍ନେଇ
ତାଟକକୁ ରଖିଥିଲେ ହାତେଇ, ତାଟକକୁ ରଖିଥିଲେ ହାତେଇ, ତାଟକକୁ ରଖିଥିଲେ ହାତେଇ, ତାଟକକୁ ରଖିଥିଲେ ହାତେଇ। କାହାର ତାଟକ ଜଣା ପଡ଼ିଲାନି, ଯେତେ ପଚାରି ବୁଝିଲେ।
ନିରାଶ ହୋଇଲ ସବୁ ସାଙ୍ଗସାଥି କୁଞ୍ଜରେ ଏକାଠି ହେଲେ।
ସୁଦାମା କହିଲା, ବୁଦ୍ଧି ଏକ ମୋର ମୁଣ୍ଡରେ ପଶିଛି ଭାଇ।
ସେହି ଉପାୟଟି କାର୍ଯ୍ୟକାରୀ ହେଲେ ନିଶ୍ଚୟ ଜାଣିବା ତହିଁ ଆହା। ଗୋପ ଠାକୁରାଣୀ ପୂର୍ଣ୍ଣମାସୀ କୁହେ, କର ହେ କହ୍ନେଇ ଧ୍ୟାନ।
ଆବିର୍ଭାବ ହୋଇ ପୂର୍ଣ୍ଣମାସୀ ତହିଁ ନିଶ୍ଚୟ ଦେବେ ସନ୍ଧାନ।
ସୁଦାମାର କଥା ଗୋଟି ଶୁଣି ହେ,
ଧ୍ୟାନରେ ବସିଲେ ନୀଳମଣି ହେ, ଧ୍ୟାନରେ ବସିଲେ ନୀଳମଣି ହେ, ଧ୍ୟାନରେ ବସିଲେ ନୀଳମଣି ହେ, ଧ୍ୟାନରେ ବସିଲେ ନୀଳମଣି ହେ।
ଏକାନ୍ତ ଜାଗାରେ ବସି କୃଷ୍ଣ ଧ୍ୟାନ କଲେ।
ତାହା ଜାଣି ପୂର୍ଣ୍ଣମାସୀ ଦର୍ଶନଟି ଦେଲେ।
ହସ ହସ ହୋଇ ପଚାରିଲେ ଭଗବତୀ,
କାହିଁକି ସ୍ମରିଲ ମତେ, ଅଛି କି ବିପତ୍ତି?
ଆହେ ଅଣ୍ଟାରୁ କାଢି କହ୍ନେଇ ତାଟକ ଦେଖେଇ,
କହିଲେ, କାହାର ଏହା ଜଣା ପଡୁନାହିଁ।
ଦୟା କରି କହିଦେଲେ ଚିନ୍ତା ଦୂର ହେବ।
ଯାହାର ତାଟକ ତାକୁ ଏ ଆଖି ଦେଖିବ।
କହ୍ନେଇର ମନୋଭାବ ଜାଣି ହେ,
ପୂର୍ଣ୍ଣମାସୀ କହିଲେ ବଖାଣି ହେ, ପୂର୍ଣ୍ଣମାସୀ କହିଲେ ବଖାଣି ହେ, ପୂର୍ଣ୍ଣମାସୀ କହିଲେ ବଖାଣି ହେ, ପୂର୍ଣ୍ଣମାସୀ କହିଲେ ବଖାଣି ହେ। ଅପୂର୍ବ ସୁନ୍ଦରୀ ନାରୀ ହୀରା ସିଏ ଗୋପପୁର ଗୌଡ଼ୁଣୀ।
ସମୟ ଆସିଲେ ନା ଗୋଟି ତାର ନିଶ୍ଚୟ ପାରିବ ଜାଣି।
ତାଟକକୁ ଥୋଇ ଘାଟ କୂଳେ ସେଇ ସ୍ନାନ କରୁଥିଲା ତହିଁ।
ଖାଦ୍ୟ ଭାବିଚିଲ ଉଠାଇ ନେଇ କୁଞ୍ଜରେ ଫିଙ୍ଗିଲା ଯାଇ। ଆହା, ଜାଣିବାକୁ ଯଦି ଇଚ୍ଛା କରୁଅଛ କଥା ଗୋଟି ମାନ ମୋର।
ଫଗୁଣ ମାସର ଶୁକ୍ଳ ଦଶମୀରେ ଦୋଳ ଜାତ ତୁମେ କର।
କାଠର ବିମାନ ଏକ ବନେଇ,
ତହିଁରେ ବସି ବୁଲ ହେ କହ୍ନେଇ, ତହିଁରେ ବସି ବୁଲ ହେ କହ୍ନେଇ, ତହିଁରେ ବସି ବୁଲ ହେ କହ୍ନେଇ, ତହିଁରେ ବସି ବୁଲ ହେ କହ୍ନେଇ।
ବିମାନ ଆଗରେ ନେଇ ବାନ୍ଧିବ ତାଟକ।
ଦୂରରୁ ତାଟକ ଦିଶୁଥିବ ଜକ ଜକ।
ଯାହାର ତାଟକ ସିଏ ନିଶ୍ଚୟ ଦେଖିବ।
ତୁମ ପାଖେ ଆସି ସେହି ତାଟକ ମାଗିବ।
ଏହା କହି ପୂର୍ଣ୍ଣମାସୀ ହେଲେ ଅନ୍ତର୍ଧ୍ୟାନ।
ଧ୍ୟାନରୁ ଉଠି ହସିଲେ ନନ୍ଦର ନନ୍ଦନ।
ସାଙ୍ଗସାଥି ମାନ କୁହେ ପାଖକୁ ଡାକିଲେ।
ଗୋଟି ଗୋଟି ସବୁ କଥା ବୁଝାଇ କହିଲେ।
ଶିଳ୍ପୀ କୂଳ ଡାକି ଯଥା ଶୀଘ୍ର ହେ,
ବିମାନକୁ ତିଆରିଲେ ଆଗ ହେ, ବିମାନକୁ ତିଆରିଲେ ଆଗ ହେ, ବିମାନକୁ ତିଆରିଲେ ଆଗ ହେ, ବିମାନକୁ ତିଆରିଲେ।
ସଭିଏଁ ଏକାଠି ହେଲେ।
ଫଗୁଣ ମାସର ଶୁକ୍ଳ ଦଶମୀରେ ଦୋଳ ଯାତ୍ରା କରିଲେ।
ବିମାନ ଆଗରେ ତାଟକ ବାନ୍ଧିଲେ ସୂତାରେ ଯତନ କରି।
ବିମାନ ଭିତରେ କହ୍ନେଇ ବସିଲେ ମୋହନ ମୁରଲୀ ଧରି। ଆହା, ଗୋପ ଦାଣ୍ଡ କଇ ଉଠିଲା ପଡ଼ିଲା ଚାଲିଲା ଅବିର ମାଡ଼।
ଖୋଳ କରତାଳ କାହାଳି ବଜେଇ ହୋଇଲେ ସଭିଏଁ ଭିଡ଼।
ସେହି ଦିନୁ ହେଲା ଦୋଳ ଜାତ ହେ।
ମିଛ ନୁହେଁ କହୁଛି ମୁଁ ସତ ହେ, ମିଛ ନୁହେଁ କହୁଛି ମୁଁ ସତ ହେ, ମିଛ ନୁହେଁ କହୁଛି ମୁଁ ସତ ହେ, ମିଛ ନୁହେଁ କହୁଛି ମୁଁ ସତ ହେ।
ଗୋପ ଦାଣ୍ଡେ ବିମାନଟି ସୁନ୍ଦର ଦିଶିଲା ହେ।
ହରି ବୋଲ ହୁଳ ହୁଳି ଉଛୁଳି ପଡ଼ିଲା।
ଛୁଇଁ ଛୁଇଁ ବହିଗଲା ମଳୟ ପବନ।
ରହି ରହି ମହକିଲା ଅଗୁରୁ ଚନ୍ଦନ।
ଥେଇ ଥେଇ ନାଚୁଥିଲେ ଗୋପ ଗୋପୀଗଣ।
ସାହି ସାହି ବୁଲୁଥିଲା ନଗରୀ କୀର୍ତ୍ତନ।
ଚାହିଁ ଚାହିଁ ଉଡୁଥିଲେ ଶୁଆ ଶାରୀଗଣ।
ଖାଇ ଖାଇ ଭୋଗ ବୁଲୁଥିଲେ କାହ୍ନୁ।